ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ସେଇ ଖବର ଯୋଉ ଖବରକୁ ନେଇ ଆମେ ପ୍ରଥମେ କରିଥିଲୁ ଖୁଲାସା ଏବଂ ଏସଟିଏଫ ଟିମ୍ର ଟାର୍ଗେଟକୁ କେବେ ଆସିବ ଦୀପ୍ତି, ଏନେଇ ଅନେକ ତର୍ଜମା ଚାଲିଥିଲା ବେଳେ ଗତ ରବିବାର ଦିନ କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଟାର୍ଗେଟରେ ଲାଗିଥିଲା ଦୀପ୍ତି ଦାସ, ଯିଏକି ଗୋଟେ ପ୍ଲାଏ ଦୋକାନୀରୁ ବନିଥିଲା କୋଟିପତି ଏବଂ ଅନେକ ଆର୍ଥିକ ସାମ୍ରାଜ୍ୟ, ଅନେକ ଅପରାଧ ଦୁନିଆ ଘଟାଇଥିଲା ଜଗତସିଂହପୁର ଅଞ୍ଚଳରେ। ଏଥିରେ ସମ୍ପୃକ୍ତି ରଖିଥିଲେ ଅନେକ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ। ସେମାନଙ୍କର ନାମ ମଧ୍ୟ ଆମେ ଖୁଲାସା କରିସାରିଛୁ ଯେ ସେତେବେଳର ଯେତେବେଳେ 2008ରେ ଦୀପ୍ତି ଦାସ ପ୍ରଥମେ ଥାନାର ଦଲାଲଗିରି ଆରମ୍ଭ କରିଥିଲେ, ସେତେବେଳେ ଜଗତସିଂହପୁର ଥାନା ଅଧିକାରୀ ଥିଲେ ଯିଏକି ଅତି ନିକଟତର ପାଲଟିଥିଲେ ପଦାରବିନ୍ଦ ତ୍ରିପାଠୀଙ୍କର। ପଦାରବିନ୍ଦ ତ୍ରିପାଠୀ 2008ରେ ଯେତେବେଳେ ଜଗତସିଂହପୁର ଥାନା ଅଧିକାରୀ ଥିଲେ, ସେତେବେଳେ ଦୀପ୍ତି ଦାସ ଆରମ୍ଭ କରିଥିଲା ଥାନାରେ ଦଲାଲଗିରି। ଧୀରେ ଧୀରେ ଥାନାରେ ବଢିଥିଲା ଦୀପ୍ତିର ପ୍ରାଦୁର୍ଭାବ, ବଢିଥିଲା ଅନେକ ସାହସିକତା ଏବଂ ଥାନା କର୍ମଚାରୀଙ୍କ ମାଧ୍ୟମରେ ସେ ଘଟାଉଥିଲା ଅନେକ କିଛି ଘଟଣା। ଏମିତିକି ଅପରାଧ ଘଟୁଥିଲା, ସମାଧାନ କରିବାର ବାଟ ନେଉଥିଲା ଦୀପ୍ତି ଦାସ। ଦୀପ୍ତି ଦାସକୁ ଏଥିପ୍ରତି ପୁରା ଖୁଲମ ଖୁଲା ଛଡା ଯାଇଥିଲା ଜଗତସିଂହପୁର ଥାନାରେ। ସତେ ଯେମିତି ଜଗତସିଂହପୁର ଥାନା ଥିଲା ଦୀପ୍ତି ଦାସର ଆଡ୍ଡାସ୍ଥଳୀ। ତ ପଦାରବିନ୍ଦ ତ୍ରିପାଠୀଙ୍କର ବଦଳି ପରେ ଯୋଗ ଦିଅନ୍ତି ସଞ୍ଜୀବ ମହାନ୍ତି, ଯିଏକି ପୁରା ସେକ୍ସ ସ୍କାଣ୍ଡାଲ ସହିତ ସମ୍ପୃକ୍ତ ରଖିଥିଲେ ଦୀପ୍ତି ଦାସ ସହିତ। ଦୀପ୍ତି ଦାସ କରୁଥିଲା ଯୁବତୀ ଚାଲାଣ, ଦୁଇ ଦୁଇଟି ଗେଷ୍ଟ ହାଉସରେ ଚାଲୁଥିଲା ଦିନ ତମାମ ସେକ୍ସ ସ୍କାଣ୍ଡାଲ। ସବୁ କିଛି ବି ଜାଣି ପୋଲିସ ରହିଥିଲା ନୀରବ, କାରଣ ପୋଲିସ ଏବଂ ଦୀପ୍ତି ଦାସ ମଧ୍ୟରେ ଥିଲା ଅତି ନିବିଡ଼ ସମ୍ପର୍କ। ଦୀପ୍ତି ଦାସ ପୋଲିସ ପ୍ରଶାସନକୁ ହାତ ମୁଠାରେ ରଖି ଚଲାଇଥିଲା ଜଗତସିଂହପୁରରେ ଆତଙ୍କରାଜ, ଖେଳାଉଥିଲା ଦିନ ଦୁଇ ପହରରେ ସବୁ କିଛି ଘଟଣା। ହେଲେ ସବୁ କିଛି ଜାଣିବି ଚୁପ୍ ବସୁଥିଲେ ପୋଲିସ ବାବୁମାନେ, ଯାହାକି ଆଜି ଗୁମର ଫିଟିଛି ଏବଂ ପ୍ରତିଜ୍ଞା ଟିଭି ଏହାର ବହୁ ପୂର୍ବରୁ ଖୁଲାସା ବି କରିସାରିଛି। ଯେଉଁଠି କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ପହଞ୍ଚିବା ପୂର୍ବରୁ ପହଞ୍ଚି ସାରିଥିଲା ପ୍ରତିଜ୍ଞା ଟିଭି ଏବଂ ସବୁକିଛି ତଥ୍ୟ ସାମ୍ନାକୁ ବି ଆଣିଥିଲା। ହେଲେ ଦୀର୍ଘ ଦିନ ପରେ ଏସଟିଏଫ ଟିମ୍ ଟାର୍ଗେଟ ଆସିଛି ଦୀପ୍ତି ଦାସ। ଦୀପ୍ତି ଦାସ ଅନେକ କିଛି ତଥ୍ୟ ଓଗାଳିଥିବାର ସୂଚନା ମଧ୍ୟ ରହିଛି। ଦୀପ୍ତି ଦାସ ଅନେକ କିଛି ତଥ୍ୟ ଓଗାଳିଛି ଏସଟିଏଫ ଟିମ୍ ଆଗରେ। ଯୁବତୀ ଚାଲାଣ, ସୁଧ କାରବାର, ଏମିତିକି ଅପରାଧ ଦୁନିଆର ସେ କିଭଳି ଘଟାଉଥିଲା ଘଟଣା, ଏସବୁ ଏସଟିଏଫ ଟିମ୍ ଆଗରେ ଓଗାଳିଥିଲା ବେଳେ ଆହୁରି କିଛି ଅନେକ ତଥ୍ୟ ମଧ୍ୟ ଦୀପ୍ତି ଦାସ ଏବେ ଲୁଚାଇ ରଖିଛି, ଯାହା ଏସଟିଏଫ ଟିମ୍ର ଭେଦ ପାଉନି। ଏସଟିଏଫ ଟିମ୍ କେବେ ଏ ଭେଦ ପାଇବ ନା ଦୀପ୍ତି ଦାସ ନିଜେ ମୁହଁ ଖୋଲିବ? ତ ଏଇ ଘଟଣା ଏବେ ବେଶ ଚ୍ୟାଲେଞ୍ଜ ପାଲଟିଛି ଏସଟିଏଫ ଟିମ୍ ପାଇଁ, ଯାହାକି ପ୍ରତିଜ୍ଞା ଟିଭି ପାଖରେ ପହଞ୍ଚି ସାରିଛି ସେମିତି କିଛି ତଥ୍ୟ, ସଙ୍ଗୀନ ତଥ୍ୟ। ଏ ତଥ୍ୟ ଏମିତି ସେମିତି ନୁହେଁ, ଏ ପୁଣି ସେଇ ଖୋଦ ଖାକିରେ ଦାଗ। ପୁଣି ସେଇ ପୋଲିସ କର୍ମଚାରୀଙ୍କୁ ନେଇ ଉଠିଛି ପ୍ରଶ୍ନ ଯେ ଦୀପ୍ତି ଦାସ ସହିତ ଆହୁରି ଅନେକ ପୋଲିସ କର୍ମଚାରୀଙ୍କର ରହିଛି ସମ୍ପୃକ୍ତି, ଯାହା ପ୍ରତିଜ୍ଞା ଟିଭି ହାତରେ ଲାଗିଛି ସେମିତି କିଛି ତଥ୍ୟ। ଆମେ ସେମିତି କିଛି ତଥ୍ୟ ନେଇ ଆସୁଛୁ ଯାହା ଏସଟିଏଫ ଟିମ୍ ଭେଦ ପାଇବା ପୂର୍ବରୁ ପହଞ୍ଚିଥିଲା ପ୍ରତିଜ୍ଞା ଟିଭି ଏବଂ ଅନୁସନ୍ଧାନମୂଳକ ଖବରରୁ ଆଣିଥିଲା ସେମିତି କିଛି ରୋଚକମୟ ତଥ୍ୟ ଯେ କେଉଁମାନଙ୍କର ଥିଲା ଦୀପ୍ତି ଦାସ ସହିତ ଆହୁରି ସମ୍ପର୍କ। ଦୀପ୍ତି ଦାସ ଲକ୍ଷ ଲକ୍ଷ ଟଙ୍କା କରୁଥିଲା କାରବାର, ସୁଦ କାରବାର। ଏହି ସୁଦ କାରବାରର ମୁଖ୍ୟ କାର୍ପଟଦାର ସାଜିଥିଲା ଦୀପ୍ତି ଦାସର ଯିଏ ଅତି ଘନିଷ୍ଠ ସହଯୋଗୀ ଦୀପକ ସାହୁ, ଯାହାଙ୍କର ଫଟୋ ଆମେ ଦେଖାଉଛୁ। ଦୀପ୍ତି ଦାସ ସହିତ ରହିଛନ୍ତି ଏବଂ ନିଜେ ନାଲି ପୋଷାକ ପିନ୍ଧିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଦୀପକ ସାହୁ, ଯିଏକି ଦୀପ୍ତି ଦାସର ପୁରା ସୁଧ କାରବାରର ସାମ୍ରାଜ୍ୟ ବିସ୍ତାର କରିଥିଲା ଏଇ ଦୀପକ ସାହୁ। ସେ ବି ମଧ୍ୟ କରୁଥିଲେ ଦୀପ୍ତିକୁ ସୁଧ କାରବାରରେ ସହଯୋଗ, କାରଣ ସେ ବି ଥିଲେ ସେକ୍ସ ସ୍କାଣ୍ଡାଲରେ। ପୁରା ଜଗତସିଂହପୁର ପୋଲିସକୁ ନେଇ ଏବେ ଉଠିଛି ପ୍ରଶ୍ନ। ଖୋଦ ଜଗତସିଂହପୁର ଏସପିଙ୍କ ଡ୍ରାଇଭର ସୁଶାନ୍ତ ପଣ୍ଡା ଥିଲେ ଦୀପ୍ତି ଦାସର ଏକ ମାର୍ଗଦର୍ଶକ, ଯେଉଁଠି ଦୀପ୍ତି ଦାସ ଦେଉଥିଲା ସୁଧ ଏବଂ କଲେକ୍ସନ କରିବାକୁ ଯାଉଥିଲା ଦୀପକ ସାହୁ ଏବଂ ଦୀପ୍ତି। ସେଠି ସୁଧରେ ଯଦି ମିଳିବାର କିଛି ଏପଟ ସେପଟ ହେଉଥିଲା, ଘଟଣାସ୍ଥଳରେ ପହଞ୍ଚୁଥିଲେ ଏହି ଦୁଇ ସହଯୋଗୀ। ମାଟିଆ ପୋଷାକ ପିନ୍ଧି ଦେଉଥିଲେ ଧମକ ଚମକ, କରୁଥିଲେ କଲେକ୍ସନ। ତ ଏସବୁ ଘଟଣା ସାମ୍ନାକୁ ଆସିବା ପରେ ଏବେ ସେଇ ସମୟକୁ ହିଁ ଅପେକ୍ଷା, ଦୀପ୍ତି ନିଜ ମୁହଁରେ ଏମାନଙ୍କ ସମ୍ପର୍କ ବିଷୟରେ ଉଗାଳୁଛି ନା କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଦୀପ୍ତି ମୁହଁରୁ ଉଗାଳୁଛି, ଏ ପ୍ରଶ୍ନର ଉତ୍ତର ତାହିଁ ସମୟ ସାପେକ୍ଷ। ତ ଆମେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ପ୍ରଥମେ ଏ ଖବରକୁ ନେଇ ପ୍ରସାରଣ କରୁଛୁ ଏଇଥିପାଇଁ ଯେ ଅରାଜକତା ଏବଂ ଏଭଳି ଏକ କଳା ସାମ୍ରାଜ୍ୟ ଗଢ଼ି ଉଠୁଥିବା ବ୍ୟକ୍ତିମାନଙ୍କର କଣ ରହିଛି ପ୍ରଚ୍ଛଦ ପଟର କାହାଣୀ, ଏମାନେ କେମିତି ବନୁଛନ୍ତି କୋଟିପତି, କାହା ଟଙ୍କାରେ ଏଇ ନିରୀହ ସାଧାରଣ ଜନତାଙ୍କୁ ପ୍ରତି ମୁହୂର୍ତ୍ତରେ ଲୁଟ୍ କରୁଛନ୍ତି ଏମାନେ। ଏମାନେ ସାଧାରଣ ଜନତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଏମାନେ ସୁଧ କାରବାର କରୁଛନ୍ତି। ହେଲେ ଅନ୍ୟପଟେ ଦିନକୁ ଦୁଇ ମୁଠା ଦାନା ପାଉନଥିବା ବ୍ୟକ୍ତି ଜୀବନ ହାରୁଛି, ଅନାହାରରେ ମରୁଛି। ହେଲେ ଏମାନେ ବନାଉଛନ୍ତି କଳା ଟଙ୍କାରେ କଳା ସାମ୍ରାଜ୍ୟ, ବନାଉଛନ୍ତି ବିରାଟ ବିରାଟ ଅଟ୍ଟାଳିକା, ଯାହାର ଭେଦ ପାଉନାହାନ୍ତି କେହି। ରାତାରାତି ବନି ଯାଉଛନ୍ତି କୋଟିପତି। ହେଲେ ଯେଉଁମାନେ ଦିନ ରାତି ଏକ କରି ଖଟୁଛନ୍ତି, ସେମାନେ ବନୁଛନ୍ତି ଦିନରେ ଦୁଇ ମୁଠା ଦାନା ପାଇବାକୁ ବି ସେମାନଙ୍କୁ ଅସମ୍ଭବ ପାଲଟୁଛି। ତ ଏଇଥିପାଇଁ ଆମେ ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଏଇ ଘଟଣାକୁ ପ୍ରକଟ କରୁଛୁ ଯେ ଯେତେ କଳା ସାମ୍ରାଜ୍ୟ ରହିଛି, ଯେତେ ଅପରାଧିକ ଦୁନିଆର କଳା ସାମ୍ରାଜ୍ୟର କଳା ଟଙ୍କା ରହିଛି, ସେ ସବୁ ସାର୍ବଜନୀନ ହେବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଏ କଳା ଟଙ୍କାର ରାଜ ଆଉ ଅଧିକା ଦିନ ଚଳିବ ନାହିଁ। ତ ଏଇ ପୋଲିସ ବିଭାଗ ଯେଉଁ ଅପରାଧୀମାନଙ୍କ ସହିତ ସମ୍ପର୍କ ରଖିଛି, ତାର ପୁରା ଖୁଲାସା କରୁଛି ପ୍ରତିଜ୍ଞା ଟିଭି। ତ ଜଗତସିଂହପୁର ଅଞ୍ଚଳରେ ଦୀପ୍ତି କିଭଳି ବିସ୍ତାର କରିଥିଲା ନିଜର କଳା ସାମ୍ରାଜ୍ୟ, ତାର ପୁରା ଖୁଲାସା କରିଛି ପ୍ରତିଜ୍ଞା ଟିଭି। କେବଳ ଏତିକି ନୁହେଁ, ଆହୁରି ଅନେକ କିଛି ତଥ୍ୟ ରହିଛି ଯାହା ଅନୁସନ୍ଧାନରେ ଲାଗିଛି ପ୍ରତିଜ୍ଞା ଟିଭି, ଯେ ଯେଉଁଠି କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ପହଞ୍ଚିବାକୁ ଯାଉଛି, ତା ପୂର୍ବରୁ ପହଞ୍ଚି ସାରିଛି ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର। ପୁଣି ଆହୁରି କିଛି ଅନେକ ତଥ୍ୟ ଆସିବ ସାମ୍ନାକୁ, ସେଇ ସମୟକୁ ହିଁ ଅପେକ୍ଷା। ପ୍ରଥମେ ଏଇ ଦୁଇ କର୍ମଚାରୀ, ଯିଏକି ଏସପିଙ୍କର ଡ୍ରାଇଭର ରହିଛନ୍ତି ସୁଶାନ୍ତ ପଣ୍ଡା ଏବଂ କୁଜଙ୍ଗ ଥାନାର ଯେ କନେଷ୍ଟବଳ ରହିଛନ୍ତି ପ୍ରୀତି ରଞ୍ଜନ ରାୟ ଓରଫ ବାପି, ଏଇ ଦୁଇ ଜଣଙ୍କୁ କେବେ କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍ କରୁଛି ଜେରା, ତା ଦେଖିବାର ବାକି ଥିଲାବେଳେ ବାପୁ ପରିଡ଼ାଙ୍କର ଯେଉଁ ସହଯୋଗୀ ଥିଲା ଦୀପ୍ତି, ବାପୁ ପରିଡ଼ାଙ୍କ ସହିତ ମଧ୍ୟ ଦୀପ୍ତିର ଥିଲା ଅନେକ ଘନିଷ୍ଠ ସମ୍ପର୍କ। ତ ଦୀପ୍ତି ନିଜ ମୁହଁରେ ଏ ଘଟଣା ଓଗାଳୁଛି ନା କ୍ରାଇମବ୍ରାଞ୍ଚର ଟିମ୍ ଦୀପ୍ତି ମୁହଁରୁ ଓଗାଳୁଛି, ତା ହିଁ ସମୟ ସାପେକ୍ଷ। କେଉଁଠି ଏବଂ କେଉଁଭଳି ଭାବରେ ଚାଲିଛି ସବୁ କଳା ଟଙ୍କାର କାରବାର, ସବୁ କିଛିର ଅନୁସନ୍ଧାନମୂଳକ ଖବର ପହଞ୍ଚାଇବ ପ୍ରତିଜ୍ଞା ଟିଭି। ଏହା ଥିଲା ପ୍ରତିଜ୍ଞା ଟିଭିର ପ୍ରତିଶ୍ରୁତି। ସବୁବେଳେ, ସବୁ ସମୟରେ, ସବୁ ଘଟଣାରେ, ଘଟଣା ହେଉ କି ଦୁର୍ଘଟଣା ହେଉ, ସବୁବେଳେ ସବୁ ସମୟରେ ପ୍ରତିଜ୍ଞା ଟିଭି ବଢାଇବ ସହଯୋଗର ହାତ ଏବଂ ସବୁ କିଛି ଅନୁସନ୍ଧାନମୂଳକ ପ୍ରମାଣ ସହ ପୁରା ତଥ୍ୟ ଯୋଗାଇ ଦେବ ପ୍ରତିଜ୍ଞା ଟିଭି। ନମସ୍କାର।